ଅର୍ଥ ସାଜିଛି ବାଧକ, ବିଜୁସ୍ବାସ୍ଥ୍ୟ ଯୋଜନା କାହାପାଇଁ? କିଡନୀ ରୋଗରେ ଥାନସିଂ ମୈଦଲପୁର। 4 ମାସ ହେଲା କିଡନୀ ରୋଗରେ ପଡ଼ି ପାଦ ପେଟ ଫୁଲିଯାଇଛି। ଘରେ ଯାହା ଥିଲା ବିକି ଭାଙ୍ଗି ଚିକିତ୍ସାରେ ଖର୍ଚ୍ଚ କରିଛନ୍ତି। ଏବେ ଅଧିକ ଚିକିତ୍ସା ପାଇଁ ଘରେ ଟଙ୍କାଟିଏ ନାହିଁ। ଏପରି ସ୍ଥଳେ ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛନ୍ତି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତର ନୀଳକ୍ରିଗୁଡ଼ାର ଥାନା ସିଂ ହରିଜନ, ଯାହାଙ୍କର ବୟସ 45। ପରିବାରର ଏକମାତ୍ର ରୋଜଗାରିଆ ଥାନସିଂଙ୍କ ଅବସ୍ଥା ବିଗିଡ଼ି ଯାଇଥିବା ବେଳେ ପରିବାର ଲୋକଙ୍କ ଚିନ୍ତା ବଢ଼ିଯାଇଛି। ଥାନସିଂଙ୍କ ପରିବାର କହିଲେ ସ୍ତ୍ରୀ କୁନ୍ତି, ଯାହାଙ୍କର ବୟସ 40, ଦୁଇ ପୁଅ, ତିନି ଝିଅ। ଝିଅମାନଙ୍କର ଅନ୍ୟତ୍ର ବିବାହ ହୋଇଛି। ବଡ଼ ପୁଅ କିଶୋର, ଯାହାଙ୍କର ବୟସ 18, ଲକଡାଉନ ପୂର୍ବରୁ କିଛି ରୋଜଗାର ଆଶାରେ ବମ୍ବେ ଯାଇଥିଲେ। ବାପାଙ୍କ ଦେହ ଖରାପ ଖବର ଶୁଣି ସେ ଗାଁକୁ ଫେରିଛନ୍ତି। ସାନ ପୁଅ ଲିଙ୍ଗରାଜ, ବୟସ 13 ବର୍ଷ। ଥାନସିଂଙ୍କ ଦେହ ଖରାପ ହେବାରୁ ପରିବାର ଲୋକେ ପ୍ରଥମେ ତାଙ୍କୁ ନବରଙ୍ଗପୁର ସରକାରୀ ମେଡିକାଲରେ ଦେଖାଇଥିଲେ। ପରେ ସ୍ଥାନୀୟ ଖ୍ରୀଷ୍ଟିଆନ ମେଡିକାଲରେ ଭର୍ତ୍ତି କରିଥିଲେ। ଔଷଧ ଖାଇବା ପରେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କୌଣସି ପରିବର୍ତ୍ତନ ଆସିଲା ନାହିଁ। ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତାଙ୍କର କିଡନୀ ଖରାପ ଥିବା ଡାକ୍ତର କହିଥିଲେ, କିନ୍ତୁ ଟଙ୍କା ନଥିବାରୁ ପରିବାର ଲୋକେ ଥାନସିଂଙ୍କୁ ଘରକୁ ନେଇ ଆସିଥିଲେ। ସେବେଠାରୁ ଥାନସିଂ ଘରେ ରହିଛନ୍ତି। ଅନ୍ୟ କେହି ରୋଜଗାରିଆ ନଥିବାରୁ ଏବେ ପରିବାର କିପରି ଚଳିବ ଓ ଥାନସିଂଙ୍କ କିପରି ଚିକିତ୍ସା ହେବ, ସେ ନେଇ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। ସରକାରୀ ସହାୟତା କହିଲେ ମାସକୁ 35 କେଜି ଚାଉଳ ମିଳୁଛି। ଏପର୍ଯ୍ୟନ୍ତ ସରକାରୀ ଆବାସ ଯୋଜନାରେ ମଧ୍ୟ ସାମିଲ କରାଯାଇ ନାହିଁ। ଏପରି ସ୍ଥଳେ ଏହି ଗରିବ ପରିବାରକୁ ସରକାରଙ୍କ ପକ୍ଷରୁ କିଛି ସହାୟତା ମିଳିଲେ ଥାନସିଂଙ୍କ ଚିକିତ୍ସା ହୋଇପାରିବ ବୋଲି ଅଞ୍ଚଳବାସୀ କହିଛନ୍ତି।
ମୋର୍ ନାଁ କୁନ୍ତି ହରିଜନ ବାବୁ, ନୀଳାଦିଗୁଡ଼ାର। ପାଖ ପାଖ 4 ମାସ ହେଇଛି। ଔଷଧ ପତ୍ର ଖୁଆଇଲି, ନବରଙ୍ଗପୁର ନେଲି, କୋରାପୁଟ ନେଲି, ଜାର୍ମେନ୍ତି ନେଲି। ଏବେ ପଇସା ପତ୍ର ନାଇଁ କାଜେ ଘରେ ଢୁଲାଇଲି ଚାର କାଇ କରିବି? ଏଇ ହାଟର ଲାଠି ଖୁଟି ଗାଡ଼ି କରି କାଲାସି କାମ କରି କରି ଆମକେ ଚଳାଇତେ ହେଲା। ଢୁଲାରେ ଆମକେ କନ୍ତର ପଇସା ପତ୍ର? ହାଟ ବାଟ ମିଶା ବନ୍ଦ ହେଇଗଲା। କେତେ ଅସୁବିଧା ଲଗେ। ଆମେ ଅଛୁ ପାଞ୍ଚ ପରିବାର ଅଛୁ, ପାଞ୍ଚ ପରିବାର ଅଛୁ।
ପାଞ୍ଚ କିଛି ନାହିଁ।
ଇନ୍ଦିରା ଆବାସ ବି ନାହିଁ। ସରକାର ଚାଉଳ ଦୁଇଟା ଦେଲା ଚେ ଏ ଦାଜି ବି ଆମର ତି ନାଇଁ ରାନ୍ଧଲା, ଭୁକେ ଅଛୁ। ଶାଗ ଡାଲ ରହିଲେ ତ ଚାଉଳ ଦୁଇଟା ଖାଇ କରି ବୁକି। ମୁଇଁ ତ ଭୂତି କୁଲି ଯାଇ ନାଇଁ ପାରବାର, ତାର ଲୋକ ମୁଇଁ ବସଲିଛି। ଟକି ମନ ତିନିଟାକେ ଦି ଦେଲି, ପିଲା ଦୁଇଟା ସାନ ସାନ ଆଛ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।